କେନ୍ଦ୍ରାଞ୍ଚଳ ଆରଡିସିଙ୍କ ଜଗନ୍ନାଥ ଷ୍ଟାଡିୟମ୍ ପରିଦର୍ଶନ। ମଙ୍ଗଳବାର ପୂର୍ବାହ୍ନରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ ପୁରୀ_ଜଗନ୍ନାଥ_ଷ୍ଟାଡିୟମ୍ ପରିଦର୍ଶନ କରିଥିଲେ। ଡକ୍ଟର ଦଳାଇଙ୍କ ସହ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ, ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ରହି ଷ୍ଟାଡିୟମ୍ ସହ ବହୁମୁଖୀ କ୍ରୀଡ଼ା ହଲ୍, ରୋଷେଇଶାଳ, ଭୋଜନ କେନ୍ଦ୍ର, ଶୌଚାଳୟ ଇତ୍ୟାଦି ପରିଦର୍ଶନ କରି ଖୁସି ବ୍ୟକ୍ତ କରିଥିଲେ। ଏହା ସୁନ୍ଦର ଭାବେ ବର୍ତ୍ତମାନ ପରିଚାଳିତ ହେଉଛି। ତେବେ ପରବର୍ତ୍ତୀ ସମୟରେ ଏହି ସମସ୍ତ ବ୍ୟବସ୍ଥା ଅନୁରୂପ ଭାବେ ପରିଚାଳନା କରିବାକୁ କେନ୍ଦ୍ରାଞ୍ଚଳ ଆୟୁକ୍ତ ଦଳାଇ ପରାମର୍ଶ ଦେଇଥିଲେ। ପରେ କ୍ରୀଡ଼ା ଛାତ୍ରାବାସର ଅନ୍ତେବାସୀମାନଙ୍କ ସହ ଆୟୁକ୍ତ ବାର୍ତ୍ତାଳାପ କରି ଭଲମନ୍ଦ ସମ୍ପର୍କରେ ପଚାରି ବୁଝିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ ସାହୁ ଏହି ପରିଦର୍ଶନରେ ସହଯୋଗ କରିଥିଲେ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।